ଉପଦ୍ରବ ପାଇଁ ବନ କର୍ମଚାରୀ ଅଟକ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଅଛନ୍ତି 28 ଟିକିଆ ହାତୀପଲ। 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଏବେ ଆତଙ୍କିତ ଅବସ୍ଥାରେ। ଗତକାଲି ବିଳମ୍ବିତ ରାତିରେ ଦୁଧିଆଣୀ ରେଞ୍ଜ ବାରାପାଣପଶି ଗାଁରେ ହାତୀ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ବାରମ୍ବାର ହାତୀ ଉପଦ୍ରବ ବୃଦ୍ଧି ପାଉଥିବାରୁ ପୁରୁଣା ଦେଓଗାଁ ଲୋକେ 10 ଜଣ ଟିପିଏଫ୍ ବନ ବିଭାଗ କର୍ମଚାରୀଙ୍କୁ ଗତକାଲି ବିଳମ୍ବିତ ରାତିରୁ ଗୋଟିଏ ଗାଡ଼ି ସହ ଅଟକ ରଖିଛନ୍ତି। ହାତୀପଲ ଯୋଗୁଁ ଲୋକମାନେ ଘର ସମ୍ମୁଖରେ ନିଆଁ ଜାଳି ଜଗି ରହିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଏକର ଏକର ଚାଷ ଜମି ବି ନଷ୍ଟ କରିଛନ୍ତି। ନଷ୍ଟ କରୁଥିବା ଫସଲର ଯଥାଶୀଘ୍ର ଆକଳନ କରି କ୍ଷୟକ୍ଷତି ବାବଦକୁ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି ହୋଇଛି। ଗାଁରେ ବର୍ତ୍ତମାନ ହାତୀ ଆତଙ୍କ। ହାତୀ ଉପଦ୍ରବ ପାଇଁ ବନ କର୍ମଚାରୀ ଅଟକ ଏବଂ ଗାଁ ଲୋକେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରୁ ଆସୁଛି ଏ ଖବର। ଅଧିକ ଆଲୋଚନା କରିବା, ସନ୍ତୋଷ ମହାନ୍ତ କରଞ୍ଜିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କ'ଣ ପୁରା ଖବର? କାହିଁକି ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖାଯାଇଛି? ଅନ୍ୟପଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପୁରା ଘଟଣାକ୍ରମ କ'ଣ ସନ୍ତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ, କରଞ୍ଜିଆ ବନଖଣ୍ଡକୁ ଏବେ ହାତୀଙ୍କର ବର୍ଷ ଯାକ ଯାତାୟାତ ରହୁଛି ଆଉ ସବୁବେଳେ ଆସୁଛନ୍ତି ହାତୀ। କରଞ୍ଜିଆ ବନଖଣ୍ଡରେ ପଶୁଛନ୍ତି, କେତେବେଳେ କେଉଁଝରରୁ, କେତେବେଳେ ଝାଡଖଣ୍ଡରୁ ଆସୁଛନ୍ତି ଆଉ ଅନେକ କ୍ଷୟକ୍ଷତି କରୁଛନ୍ତି। ତ ଏଠିକାର ସ୍ଥାନୀୟ ବାସିନ୍ଦା ଯୋଉ ଅଞ୍ଚଳକୁ ଯାଉଛନ୍ତି ହାତୀ ପଲ, ସେଇ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ରାତି ଉଜାଗର ରହୁଛନ୍ତି, ଅନେକ କ୍ଷୟକ୍ଷତି କରୁଛନ୍ତି, ମାନେ ଅତିଷ୍ଠ ହେଇଗଲେଣି ଏଠିକାର ଲୋକ। ତ ଏମିତି ପରିସ୍ଥିତିରେ ଗତକାଲି ଯେତେବେଳେ ହାତୀ ଆସିଛନ୍ତି ଆପଣଙ୍କର ଦୁଧିଆଣୀ ବନାଞ୍ଚଳର ପୁରୁଣା ଦେଓଗାଁକୁ, ସେମାନେ ହାତୀ ଘଉଡେଇବା ପାଇଁ ବନ କର୍ମଚାରୀ ମାନେ ଯାଇଛନ୍ତି ଏବଂ ରାତି ପାଖରୁ ସେଇ ଅତିଷ୍ଠ ହେଇକି ଗାଁ ଲୋକ ସେମାନଙ୍କୁ ଅଟକ ରଖିଛନ୍ତି। ତାଙ୍କର ଗୋଟିଏ ଜିଦ୍ ଅଛି ଯେ ଯୋଉ ହାତୀ କ୍ଷୟକ୍ଷତି ଯୋଉ କରୁଛନ୍ତି, ତାର ଯୋଉ କ୍ଷତି ରାଶି ତାକୁ ତୁରନ୍ତ ପ୍ରଦାନ କରନ୍ତୁ, ଆଉ ନହେଲେ ଆମେ ଏମାନଙ୍କୁ ଛାଡିବୁ ନାହିଁ। ଏଇ ଜିଦରେ ସେମାନେ ଅଟଳ ଅଛନ୍ତି।
କିନ୍ତୁ ସନ୍ତୋଷ, ଗୋଟେ ପଟେ ବନ ବିଭାଗର କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି, କିନ୍ତୁ ବନ ବିଭାଗ ତରଫରୁ କ'ଣ ଏଥିପାଇଁ ପ୍ରୟାସ କରାଯାଉଛି? ଯେହେତୁ ହାତୀ ଉପଦ୍ରବ ସେଠାରେ ଜାରି ରହିଛି, କିଭଳି ହାତୀମାନଙ୍କୁ ସେଠାରୁ ଘୋଡ଼ା ଯାଇପାରିବ, ସେମାନେ ଆଉ ଉପଦ୍ରବ କରିପାରିବେ ନାହିଁ, ଲୋକଙ୍କର ଅନେକ ଜିନିଷ ମଧ୍ୟ ନଷ୍ଟ ହେଲାଣି, ସେ ବାବଦରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ଏଠି ପଲରେ, ଗୋଟିଏ ପଲରେ 22ଟା ହାତୀ ଅଛନ୍ତି। ଏ ହାତୀ ପଲଙ୍କୁ ଯେତେବେଳେ ଘଉଡା ଯାଉଛି, ବନ ବିଭାଗର କହିବା କଥା ହେଲା ଏ ହାତୀ ପଲ ଭାଗ ଭାଗ ହେଇଯାଉଛନ୍ତି, ଯାହାଫଳରେ ତାଙ୍କୁ ଘଉଡେଇବା ମୁସ୍କିଲ ହେଇ ପଡୁଛି। ଏବଂ ରାତି ସାରା ସେ ଗାଁ ଲୋକ ବି ସହଯୋଗ କରୁଛନ୍ତି, ବନ ବିଭାଗ ମିଳିତ ଉଦ୍ୟମରେ କରୁଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି। ଭାଗ ଭାଗ ହେଇଯିବା ଫଳରେ ଏକତ୍ରିତ ନହେଲେ ହାତୀ ଘଉଡେଇବା ମୁସ୍କିଲ ହେଇ ପଡୁଛି ବୋଲି ବନ ବିଭାଗ
ନିହାତି ଗୋଟେ ପଟେ ଆତଙ୍କିତ ଅବସ୍ଥାରେ ଲୋକେ ଅଛନ୍ତି, ଅନ୍ୟପଟେ ବନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଅଟକାଇ ରଖିଛନ୍ତି ଏବଂ ହାତୀ ଉପଦ୍ରବ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।